ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ମୁଁ ସବୁ କାମ ସାରି ସକାଳର ମନ୍ଦିର ବି ଯାଇସାରିଲିଣି, ସବୁ ମାନେ କାମ ସାରିଲିଣି। ଏବେ ପୁଅ ଝିଅ ଗାଧୋଇ ସାରିଲେ, ତାଙ୍କ ଡ୍ରେସ୍ ଆଣିଥିଲି ସଫା କରିକି ଶୁଖେଇବା ପାଇଁ। ସକାଳ ଖାଇବା ମଧ୍ୟ ରେଡ଼ି ହେଇସାରିଛି। ତାପରେ ଏ କାମ ଗୁଡ଼ା ଟିକେ ସାରିଦିଏ, ତାପରେ ଯିବି ଖାଇବି। ଦେଖନ୍ତୁ, କୋଳି ଚୌକି ତିଆରି ହେଇଥିଲା, ସେଟା ତ ପ୍ରାୟ ଶୁଖି ଶୁଖି ଆସିଲାଣି, ତଥାପି ଆହୁରି ଟିକେ ଶୁଖିବ, କାରଣ ଟିକେ ନରମ ରହୁଛି। ରାତି 3ଟାରୁ ଉଠିକି ସବୁ ଗାଧେଇ ପାଧେଇକି ସବୁ କାମ ଧନ୍ଦା ସାରିଲା ପରେ ମୁର୍ଜ ଫୁର୍ଜ ପକେଇକି ମନ୍ଦିର ଫନ୍ଦିର ଗଲି। ମନ୍ଦିରରୁ ଆସିଲା ସମସ୍ତଙ୍କ ପାଇଁ ଖାଇବା କରିସାରିଲି। ଖାଇବା କରିସାରିଲା ପରେ ନିଜ ପାଇଁ ବି କିଛି ଖାଇବା କରିଛି। ସବୁ କାମ ସରିଲା ପରେ କ'ଣ କରିବା ଆଉ, ଧୀରେ ଧୀରେ ଗୋଟେ କାମ ସାରିବାକୁ ପଡ଼ୁଛି। ମୁଁ ଜାଣିଛି ଭଲ ଭାବେ ଆପଣ ମୋ ଚ୍ୟାନେଲଟାକୁ ଦେଖୁଥିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। କମେଣ୍ଟ ତ ଆପଣ ନିଶ୍ଚୟ କରିବେ। ଆପଣ ଯଦି ନୂଆ ହେଇଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖନ୍ତୁ। ବାପା ଆସିଲେଣି, ତଳକୁ ଯିବା। ଏବେ ଟିକେ ବାପାଙ୍କୁ ଟିକେ ଖାଇବାକୁ ଦେଇଦେବା। ବାପା ଖାଇସାରିଲା ପରେ ଆମେ ଖାଇଦେବା, ତାପରେ ଅନ୍ୟ ରୋଷେଇବାସ କରିବା। ଯେହେତୁ ରାତିକରୁ ଉଠା ହେଉଛି, ଶୀଘ୍ର ଶୀଘ୍ର କାମ ସରିବ କ'ଣ, କିନ୍ତୁ ଲେଟ୍ରେ ଯେହେତୁ ଖରାବେଳେ ଖାଇବେ, ତ ଲେଟ୍ରେ ହିଁ ରୋଷେଇ କରିବାକୁ ପଡ଼ିବ ନା। ଝିଅ ବି ଖାଇନଥିଲା, ମୁଁ ଏଇ ମୋ ଝିଅ ବି ବସିଗଲା ଖାଇବା ପାଇଁ। ମୁଁ ବି ତା ପାଖରେ ଟିକେ ବସିଯିବି, ଯେହେତୁ ମୋର ସାଧା ଅଛି। ବୋଉ ତାର ଗାଧେଇକି ପଳେଇ ଆସିଲେ, ଠାକୁରଙ୍କୁ ଜୁହାର ହେଉଛନ୍ତି। ତାପରେ ତାଙ୍କୁ ଟିକେ ଚାହା ଦେଇ ଦେଇକି ମୁଁ ମୋର ଖାଇବାକୁ ବସିଗଲି। ଖାଇସାରିଲା ପରେ କ୍ଷୀର ରୁଟି ଖାଇଦେବି। ସେ ତାଙ୍କର ପଖାଳ ଖାଇଦେଉଛି, ମୁଁ କ୍ଷୀର ରୁଟି ଖାଇଦେବି। ମୋ ଝିଅର ମୋର ଖାଇସାରିଲା ପରେ ମୋ ଝିଅ ହାଇ ବି ଆପଣମାନଙ୍କୁ କହିଦେଉଛି, ସବୁବେଳେ ତାର ହାଇଟା ହିଁ ଆଗରେ ରହିଥିବ। ଚାଲନ୍ତୁ, ଏବେ ଖାଇବା ପିଇବା ସରିଲା ପରେ ରୋଷେଇବାସ କରିଦେବା। ଅଲରେଡ଼ି ଡାଲମା ହେରିକା ହେଇସାରିଲାଣି, ତାପରେ ଅରୁଆ ଭାତ ବସିଛି, ଆଉ ଏପଟେ ପୁଅର ସିଝାଟା ବି ବସିଛି। ରୋଷେଇ ସରିଲା ପରେ ଠାକୁରଙ୍କ ନାଁରେ ଟିକେ ପାଣି ଛଡ଼େଇଦେବା। ପାଣି ଛଡ଼େଇଲା ପରେ ଖାଇବା, ତାପରେ ବୋଉରିଆ ବି ଖାଇବେ। ଏବେ ଏପଟେ ହେଇସାରିଲାଣି ଡାଲମା ହେରିକା, ଭଜା ବି ହେଇସାରିଛି। କାର୍ତ୍ତିକ ମାସ ଧର୍ମ ମାସ, ସମସ୍ତେ ତ ଓଷାବାର ବ୍ରତ କରୁଥିବେ, କିନ୍ତୁ କାର୍ତ୍ତିକ ମାସର ସବୁଠୁ ଶ୍ରେଷ୍ଠ ମହାନ। ବାପାଙ୍କ ପାଖକୁ ମୋ ପୁଅ ଯାଇଥିଲା, ବାରିରେ ତାର ଖେଳୁଛି, ଖରା ପଡ଼ିଛି, ସେ ତାର ଖେଳୁଛି। ତାକୁ ଅତ୍ୟଧିକ ଥଣ୍ଡା ହେଇଯାଇଛି, ସେ ତାର ବାରିରେ ଖେଳୁଛି, ପାଣି ପିଉଥିଲା, କଂସାକୁ ଧରିକି ଦୌଡ଼ୁଛି, ଦେଖନ୍ତୁ କେମିତି। ରୋଷେଇବାସ ସରିଲା ପରେ ଯେମିତି କହିଥିଲି, ଠାକୁରଙ୍କ କତିରେ ପାଣି ଛଡ଼େଇ ଦେବା, ଖାଇବା ଯାହା ଖାଇବା ତାକୁ ପାଣି ଛଡ଼େଇ ଦେଇକି ତାପରେ ଖାଇବା। ଘର ପାଖରେ ଯେହେତୁ କୀର୍ତ୍ତନ ମଣ୍ଡଳୀ ଅଛି, ମାନେ ମଣ୍ଡଳୀ ସାମ୍ନା ଘରଟା, ତେଣୁ ରାତିକରୁ ସେମାନେ ସବୁ କୀର୍ତ୍ତନ କରୁଛନ୍ତି। ଆମେ ସେଠି ମୁର୍ଜ ପକାଉଛୁ, ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ବି ଗୋଟେ ସ୍ପେଶାଲ ଡେ ଅଛି, ଦୁଇଟା କାର୍ଯ୍ୟ ଜାଣିଛନ୍ତି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଏଠି ଆମର କାର୍ତ୍ତିକେଶ୍ୱର ଆରମ୍ଭ ହେବା ସହିତ ମଙ୍ଗଳା ପୂଜା ବି ହେଉଛି। ନିଶା ମଙ୍ଗଳବାର ଓଷା ସମସ୍ତେ ଜାଣିଥିବେ, ଏଠି ନିଶା ମଙ୍ଗଳବାର ବି ଓଷା ହେଉଥିବ। ତ ରାତିରେ ସେଇଟା ରାତି ଅଧରେ ହେବ। ଯେଉଁମାନେ ବି ଓଷା କରୁଛନ୍ତି, ସେମାନେ ଆଜି ଦିନମାନ ପୁରା ଉପାସ ରହିବେ। ବହୁତ କଷ୍ଟ, ମାନେ 5 ଦିନ ଅରୁଆ, 5-6 ଦିନ ଅରୁଆ, ତାପରେ ବି ମୁଁ ବହୁତ ଶକ୍ତିଶାଳୀ ଆଜ୍ଞା, କାରଣ ମୁଁ ଅରୁଆ ଖାଇକି ପୁରା ରହିଯାଉଛି। ସମସ୍ତେ ଅରୁଆ ଖାଇକି ରହିପାରିବେନି ନା, ଦେହ ହାତ ଦରଜ ହେବ। ଏବେ ଠାକୁରଙ୍କ ପୂଜାପୂଜି ସରିଗଲାଣି। ଆପଣମାନେ ଭାବୁଥିବେ ଟିକିନିକି ଜିନିଷ ଦେଖାଉଛି। ଆଜ୍ଞା, ମୁଁ ନିଜେ ଭିଡ଼ିଓ ସୁଟ୍ କରେ, ଏଡ଼ିଟିଂ କରେ, ଥମ୍ବନେଲ୍ ପକାଏ, ସବୁ ହିଁ ପକାଏ। କେଉଁଠି ବି ଯଦି ବାଇ ମିଷ୍ଟେକ୍ ଥିବ, ଆପଣମାନେ ନିଶ୍ଚିତ ମୋତେ କହିଦେବେ। ଏବେ ଠାକୁରଙ୍କ ପୂଜା ସରିଗଲା, ଟିକେ ମୁଣ୍ଡିଆଟେ ମାରି ଚାଲିବା ଆମେ ଠାକୁରଙ୍କ ପ୍ରସାଦ ଟିକେ ପାଇବା ପାଇଁ। ଭୋଗ ନେଇ ଏବେ ମୁଁ ପଳେଇଲି। ତାପରେ ଆମେ ଖାଇବା ପିଇବା କରିଦେବା। ଖାଇ ପିଇ ସାରିଲା ପରେ ତାପରେ ଦେଖିବା ରାତିରେ କ'ଣ ବ୍ୟବସ୍ଥା ହେଉଛି। ଖାଇବା ପିଇବା ସରିଲା ପରେ ଏବେ ସନ୍ଧ୍ୟା ରୋଷେଇ ଆସିଗଲା। ସନ୍ଧ୍ୟାବେଳେ କ'ଣ କରିବି କ'ଣ କରିବି ଭାବି ଭାବିକା ଭୋକ ତ ଜୋରସେ ହେଉଥିଲା। ଦିଅର ବାବୁ କହିଲେ, କ'ଣ ଖାଇବା ଭାବି, କ'ଣ ଖାଇବା, ଟିକେ କ'ଣ ଟିକେ ବନେଇ ଦିଅ ଖାଇବା, ଭୋକ ହେଲାଣି। ସେଥିପାଇଁ ଯେହେତୁ ସାଧା ଥିଲା, ଆଉ ତ କିଛି କରିହେବନି, ସେଥିପାଇଁ ପାମ୍ପଡ଼ 2ଟା ଆଉ ପକୁଡ଼ି 2ଟା କରିଦେଲି, ଆଉ ଡାଲି ବି ହେଇସାରିଛି। ମୋର ରୁଟି କ୍ଷୀର ଖାଇଦେବି, ସେମାନେ ଡାଲି, ଆଉ ତ ବେଶୀ କିଛି ପରିବା ନଥିଲା, ସେଥିପାଇଁ ଆଳୁ ଚକଟା କରିଦେଇଛି, ସେମାନେ ଖାଇଦେବି। ଏତେ ଜୋରସେ ଭୋକ ହେଉଛି ଯେ କହିବାକୁ ନାହିଁ। ସନ୍ଧ୍ୟାବେଳେ ତ ଆଉ କିଛି ଅନ୍ୟ କିଛି ବାହାର ଖାଦ୍ୟ ବି ଖାଇବୁନି, ତେଣୁ କରିକି ପକୁଡ଼ି ବି ଫାଇନାଲି ହେଇ ଆସିଲାଣି। ବାପ ଝିଅଙ୍କୁ ଦେଇଦେଇଛି ଖାଇବାକୁ। ଦେଖନ୍ତୁ, ବାପ ଝିଅ ଖାଇକି ଆଉ ଥରେ ଆଣିଲେ, ତାପରେ ବି ବାପ ଝିଅଙ୍କର ମାଡ଼ଗୋଳ ସରିନି। ଇଏ ଖଣ୍ଡେ ଖାଇଦେ, ସିଏ ଖଣ୍ଡେ ଖାଇ କର, ସେମିତି ମାଡ଼ ଲାଗିକି ଖାଆନ୍ତୁ। ଚାଲନ୍ତୁ, ଏବେ ମୁଁ ଯିବି ମୋ କାମରେ, ତାଙ୍କ କାମଟେ ମୋର କିଛି ମତଲବ ନାହିଁ। ବୋଉ ଖାଇନଥିଲେ ତ ସେଥିପାଇଁ ବୋଉ ଆସିଲେ, ତାଙ୍କୁ ଟିକେ ଖାଇବାକୁ ଦେଇଦେବି।
ବୋଉ ପଚାରୁଥିଲେ ସବୁ କାମ ସରିଲାଣି କି ନାହିଁ। ହଁ, କିଛି କିଛି ବାକି ଅଛି, କିଛି କିଛି ସରିଗଲାଣି। ସେଥିପାଇଁ ସେ ତାଙ୍କର ପଳେଇଲେ, ମୁଁ ମୋର ବସିକି ମୋ କାମ କରିବି। ରୋଷେଇବାସ ସରିଲା ପରେ ପୁଣି ଠାକୁରଙ୍କର ପୂଜା ଅଛି, ଦେଖିବାର ଅଛି ନା, ସେଥିପାଇଁ ପୂଜା ପାଇଁ ସମସ୍ତେ ଆସିଗଲେଣି। ଦେଖନ୍ତୁ, କଳସ ଯାତ୍ରା ଏବେ ଆରମ୍ଭ ହେଉଛି। କଳସ ମୁଣ୍ଡେଇକି ସମସ୍ତେ ଯାଉଛନ୍ତି। ଆପଣ ଏ ଓଷାଟାକୁ ରିଅଲ୍ ଲାଇଫ୍ରେ ଦେଖେଇବେ, ବହୁତ ସୁନ୍ଦର ଲାଗିବ। ଏଠି କଳସ ମୁଣ୍ଡେଇକି ସବୁ ଏଠି 50-60 ଜଣ ସ୍ତ୍ରୀ ଲୋକ ଓଷା କରିଛନ୍ତି। ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାଡ଼ି ହେଇକି ଯାଉଛନ୍ତି। ସେପଟେ ମଙ୍ଗଳା ଅଛନ୍ତି, ଏଠି ବି ମଙ୍ଗଳା ଅଛନ୍ତି, ସେପଟେ ଆଉ ଗୋଟେ ଜାଗାରେ ବି ମଙ୍ଗଳା ଅଛନ୍ତି। ତାଙ୍କ କତିକି ଯିବେ, ତାଙ୍କ କତିରୁ ଆସିଲା ପରେ ସେମାନେ ପାଣି ଭାର ଉଠେଇକି ଆସିବେ କି ଯିବେ। ପୋଖରୀରୁ ପାଣି ମୁଣ୍ଡେଇକି ଗାଧେଇ ଗୁଧେଇକି ପାଣି ଆଣିବେ। ନନା ଆସିଛନ୍ତି, ପୂଜାପୂଜି ସରିବ, ତାପରେ ପୂଜାପୂଜି କରିକି ଆସିବେ। ଆପଣ ଭାବୁଛନ୍ତି ମଙ୍ଗଳା ଓଷା ପାଇଁ ଟେଣ୍ଟ ମରା ହେଇଛି? ନାଇଁ ଆଜ୍ଞା, ଆପଣମାନେ ଜାଣିଛନ୍ତି ମୁଁ ବହୁତ ଚାଲାକ, ମୁଁ ଗୋଟେ ଗୁଳିରେ ଦୁଇଟା ଶିକାର କରିଦିଏ। ମଙ୍ଗଳା ଓଷା ପାଇଁ ନାହିଁ ଆଜ୍ଞା, କାର୍ତ୍ତିକେଶ୍ୱର ଏଠି ହେବେ, ସେଥିପାଇଁ ଟେଣ୍ଟ ମରା ହେଇଛି। କାଲିଠୁ କାର୍ତ୍ତିକେଶ୍ୱର ଆରମ୍ଭ ହେଇଯିବେ। ସମସ୍ତେ ଠାକୁରଙ୍କ ଦର୍ଶନ ସାରିକି ପଳେଇ ଆସିଲେ। ଏଠି ସମସ୍ତେ ଆମେ ଅପେକ୍ଷା କରିଛୁ ଦେଖିବୁ ବୋଲିକି। ଜଣ ଜଣ କରିକି ସେମାନେ, ମୋ ଝିଅ ବି ୱେଟ୍ କରିଛି ତାଙ୍କ ସହିତ ଯିବ ବୋଲି। ଚକୋଲେଟ୍ ଦେଇଛି, ଚିରିକି ଦେଉଛି ବୋଲି ସେ କେତେ ତରତର ହେଉଛି ଦେଖୁଛ। ସମସ୍ତେ ଠାକୁରଙ୍କ ଦର୍ଶନ ସାରିକି ଏବେ ପୋଖରୀ ଗଲେ। ସେଠି ପୋଖରୀରେ ପୂଜା, କଳସ ମୁଣ୍ଡେଇକି ପୂଜା ସାରିକି ଆସିବେ, ତାପରେ ପୂଜାପୂଜି କରିବେ। ଆପଣଙ୍କ ଆଡ଼େ କେମିତି ଓଷା ପାଳନ କରାଯାଏ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି, ଆପଣ ଦୟାକରିକି ତାହା କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ନିଆରା କ'ଣ ହେଇଛି ସେଇଟା ବି କହିବେ। ସମସ୍ତେ ତାଙ୍କର ସିରିଏଲ୍ ବାଇ ସିରିଏଲ୍ ଚାଲୁଛନ୍ତି। ମୋ ଝିଅ ୱେଟ୍ କରିଛି, କାରଣ ମୋ ଯା ଆସିନି, ଯାହା ସହିତ ସେ ଯିବ। ଏଇ ଆସିଗଲେ ମୋ ଯା, ସେଥିପାଇଁ ତାଙ୍କ ସହିତ ସେ ଚାଲିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେମାନେ ଯିବା ଭିତରେ ଏବେ ମୁଁ ଚାଲିଲି ମୋର ପେଟ ପୂଜା କରିବା ପାଇଁ। ଆପଣମାନେ ବି ଚାଲନ୍ତୁ, ପେଟ ପୂଜା କରିଦେଇକି ଆସିବେ, ନହେଲେ ଭିଡ଼ିଓ ଦେଖୁ ଦେଖୁ ଭୋକ ଲାଗିବ ଯେ। ଆପଣମାନେ ଖାଇଛନ୍ତି ତ? ହଉ, ଚାଲନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।